ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଗତ 20 ତାରିଖ ସୋମବାର ଦିନ ଭେଡ଼େନ ଥାନା ଭେଡ଼େନ ତଲିପଡ଼ାର ଗୋପାଳକ ଅନନ୍ତ ସାହୁ, ପ୍ରଦୀପ ସେନାପତି ସବୁଦିନ ପରି ତାଙ୍କ ଗାଈମାନଙ୍କୁ ଗୋଚାରଣ ଜମିକୁ ଚରିବା ପାଇଁ ସକାଳୁ ନେଇଥିଲେ। ଅନନ୍ତ ସାହୁଙ୍କ ଚାରିଟି ଗାଈ ଓ ପ୍ରଦୀପ ସେନାପତିଙ୍କ ଗୋଟିଏ ଗାଈ ବିଦ୍ୟୁତ ତାର ଛିଣ୍ଡିବାରୁ ଜମିରେ ମୃତ୍ୟୁ ଘଟିଯାଇଥିଲା। ଗାଈ ମାଲିକମାନେ ଏହି ଘଟଣା ଘଟିଥିବାରୁ ସ୍ତବ୍ଧ ହୋଇଯାଇଥିଲେ। ପରେ ଥାନାରେ ଉଭୟ ଗୋପାଳକ ଏତଲା ଦେଇଥିଲେ। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବିଦ୍ୟୁତ ବିଭାଗର ଖାମଖିଆଲି କାର୍ଯ୍ୟକଳାପ ଯୋଗୁଁ ଅନେକ ସମୟରେ ଧନସମ୍ପତ୍ତି ନଷ୍ଟ ହେବା ସହିତ ମୃତାହତ ସଂଖ୍ୟା ବଢ଼ୁଛି। ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ଏଟା କାଣା ତ ନା ଦିଶବା? ଏଇଟା ମୁଡ ଦେଖିଆ ତ। ଏଇଟା କାଣା? ଏଇଟା ଲାଇନ ମୁରୁ, ଲାଇନ ମୁରୁ, ସିଂ ମୁରୁ ନା ଦେଖବା। ହେ ସେକେଣ୍ଡ ମରିଛି ପୁରା।
କେ ଗଲେ ନ ଗଲେ ନ।
ଆଜି ଏଇଟା ଇନୁ ଆମେ ନା ଥିଲେ ସବୁ ଗାଁ ମରିଯିବେ। ଆର୍ ଆମର ତମର ହେଲା 10 ତମର ମାଙ୍ଗଟା ଭଲେ ନା ସେନ୍ ପଲେଇ ଖାଲି ଆକାଶଟା ଇନ ଘୁରେ ହେଉଥିଲେ। ଆର୍ ତଲିପଡ଼ା ରୀତା କଳ ପୁରା ଦୁଟା।
ତାଙ୍କର ବଡ଼ଟା ଖାଇଦେଲା, ଆକାଶ ଆଲା ଅବସ୍ଥା ନା ହୁଏ।
ଯେ ହେଟା କାଁ କରିବୁ ବାହାରକେ କେନ୍ ଆଇଛି ନାହାଦିନି ଚୋରି ବୁଲି କରି ଆଇଛନ୍।
କେନ୍ତା କରତ?
ତମର
ଟ୍ରାକ୍ଟର ଜୁତୁଥିଲା, ଏନ୍ତା ହେତା କେନ୍ତା କରତ?
ଇଟା କହୁଛୁ, ତମର ହେନ କେନ୍ତା ଛୋଟ ହେସି ନା ଦେଖି ତମର ହେନ।
ଏମାନେ।
ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।